ଆପଣମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବାର ଜିତବା।
ନୂଆପଡ଼ା ଉପନିର୍ବାଚନ ନେଇ ତେଜିଲାଣି ରାଜନୀତି। ଆଜି ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳର ପ୍ରମୁଖ ନେତା ଓ ହଜାର ହଜାର କର୍ମୀଙ୍କ ଗହଣରେ ଲୋଡ଼ିଲେ ଜନତାଙ୍କ ସମର୍ଥନ। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ ପତ୍ର। ନୋମିନେସନ ପୂର୍ବରୁ ନୂଆପଡ଼ାବାସୀ ଦେଖିଲେ ବିଜେଡିର ବଳ, ବରିଷ୍ଠ ନେତାଙ୍କ ଦୃଢ଼ୋକ୍ତି, ଗଡ଼ ଥିଲା ଗଡ଼ ବଜାୟ ରଖିବ ବିଜେଡି।
ଆଜି ଲୋକ ସ୍ୱତଃପ୍ରବୃତ୍ତ ସମର୍ଥନ ଜାହିର କରିଛନ୍ତି।
ଆଉ ଏଇ ଅଞ୍ଚଳର ଉନ୍ନତି ପାଇଁ ମୁଁ ବିଜେପି ବିଜୁ ଜନତା ଦଳରେ ଆଜି ଯୋଗଦାନ କଲି।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଢ଼ୁଛି ବିଜେଡିର ଶକ୍ତି। କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଲେ 3000ରୁ ଅଧିକ ଆଦିବାସୀ। ସଦର ମହକୁମା ସ୍ଥିତ ଟାନୱାଟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଦଳର ବରିଷ୍ଠ ନେତା ଜଣାଇଲେ ସ୍ୱାଗତ। ନବୀନଙ୍କ ଜନହିତକର କାର୍ଯ୍ୟରେ ଆକର୍ଷିତ ହୋଇ ବିଜେଡିରେ ଯୋଗଦାନ। ଚଳିତ ଉପନିର୍ବାଚନରେ ବିପୁଳ ସମର୍ଥନ ଦେବାକୁ ପ୍ରତିଶ୍ରୁତି।
18,000 ଟଙ୍କା ନେଇକି ଷ୍ଟାଇପେଣ୍ଡରେ ଚଳିବାଟା କଷ୍ଟକର। ଏ ଦୋମୁହାଁ ନୀତି କ'ଣ ପାଇଁ? ଗୋଟେ କାମ କହୁଛନ୍ତି, ଗୋଟେ କରୁଛନ୍ତି।
18,000 ଟଙ୍କାର ଛାତ୍ରବୃତ୍ତି ପାଉଥିବା ଛାତ୍ରୀ ସୁଭଦ୍ରା ଯୋଜନାର ଲାଭ ପାଇବେ କି ନାହିଁ, ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ସେପରି ଛାତ୍ରୀଙ୍କ ତାଲିକା ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। କାରଣ କ'ଣ, ଉଠିଲା ପ୍ରଶ୍ନ। ସ୍କଲାରସିପ୍ ପାଉଥିବା ଛାତ୍ରୀଙ୍କୁ ଯୋଜନାରେ ସାମିଲ ପାଇଁ ବଦଳିପାରେ ଗାଇଡଲାଇନ୍। ବାରମ୍ବାର ସର୍ତ୍ତ ପରିବର୍ତ୍ତନକୁ ନାପସନ୍ଦ। ଅନ୍ତ୍ୟୋଦୟ ଗୃହ ଯୋଜନା ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 48,000ରୁ ଅଧିକ ହିତାଧିକାରୀଙ୍କୁ 194 କୋଟି ଟଙ୍କା ପ୍ରଦାନ। ମୋହନ ମାଝୀ କହିଲେ, ସମସ୍ତ ବାସହରାଙ୍କୁ ମିଳିବ ପକ୍କା ଘର। ଆଦର୍ଶ ଆଚରଣ ବିଧି ଥିବାରୁ କଳାହାଣ୍ଡି ଲୋକସଭା ଆସନରେ ହେଲା ନାହିଁ ବଣ୍ଟନ। 471 ନୂଆ ପଞ୍ଚାୟତ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ ବି କଲେ ମୋହନ ମାଝୀ।
ମା ମୂର୍ତ୍ତ ତ ଏଇଟା କେମିତି ମୁଁ କରେଇବି ସେଇଟା ପଚାରିଲେ, ସେ କହିଲେ ଆପଣ ସାଇନ୍ କରି ଯାଆନ୍ତୁ।
ଆମେ ସେତେବେଳେ କମ୍ପ୍ଲେନ୍ କଲୁ କି ଆମର କ'ଣ ପାଇଁ ରିଜେକ୍ଟ ଲିଷ୍ଟରେ ପଡ଼ିଲା।
ଇନକମ୍ ପାଇଁ ଯଦି ସେ କାଟିଦେଲେ ତ ଭେରିଫାଇ କ'ଣ କଲେ ସେ?
ହ୍ୟୁମାନ୍ ରାଇଟ୍ସ ତ କରିଛନ୍ତି ହାଇକୋର୍ଟ ଯିବ, ତାକୁ ନ୍ୟାୟ ଦିଆହେବ।
ନାମକ ମାତ୍ର ପାରଦର୍ଶୀ ପୋର୍ଟାଲ ବାଟବଣା। ଆରଟିଇ ଆଡମିସନ ନାଁରେ ବ୍ୟାପକ ଅନିୟମିତତା। ଘରୋଇ ସ୍କୁଲରେ ମାଗଣା ଶିକ୍ଷାରୁ ବଞ୍ଚିତ ଗରିବ ଛାତ୍ରଛାତ୍ରୀ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହାଲ୍ଲା। ହାଇକୋର୍ଟ ଯିବ ଓଡ଼ିଶା ଅଭିଭାବକ ମହାସଂଘ। ଏବିଇଓଙ୍କ ଉତ୍ତର, ଡକୁମେଣ୍ଟ ଭେରିଫିକେସନରେ ହୋଇନି ତ୍ରୁଟି।
ଆମେ ଦେଖୁଛୁ ସେମାନେ ଏଠି ଆସୁଛନ୍ତି, ଯାଉଛନ୍ତି, ରହୁଛନ୍ତି।
ଆମକୁ ସେଇଟା ଭଲ ଲାଗେନି। ଆମେ କହୁ କାହିଁ ଏଇଟା ଏମିତି ଏଠି କରୁଛନ୍ତି।
ହଁ, ଆମକୁ ବହୁତ ଗାଳିଗୁଲଜ କର।
ଶାଢ଼ୀ ବ୍ୟବସାୟ ଆଳରେ ଚାଲିଥିଲା ଦେହ ବେପାର। ରାଜଧାନୀ ସେକ୍ସ ରାକେଟର ଖୋଲୁଛି ଗୁମର। ବାହାରେ ଶାଢ଼ୀ ବିଜ୍ଞାପନ, ଭିତରେ ବ୍ୟଭିଚାର। କ୍ରାଇମ୍ ସ୍ପଟରୁ ବିଭିନ୍ନ ନମୁନା ସଂଗ୍ରହ କଲା ପୋଲିସ। ଗିରଫ ହେଲେଣି 4 ଜଣ। ଏଯାଏ କିଙ୍ଗପିନ୍ ବାରିକ ବାବୁଙ୍କର ପତ୍ତା ନାହିଁ। ଆଇନର ହାତକଡ଼ିଠାରୁ ବହୁ ଦୂରରେ। ଦିନିକିଆ ସିରିଜ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଝଟକା। ପର୍ଥ ୱାନଡେରେ 7 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ବର୍ଷାରେ ମ୍ୟାଚ୍ ବାରମ୍ବାର ବାଧାପ୍ରାପ୍ତ ହେବାରୁ ଲାଗୁ ହେଲା ଡକୱର୍ଥ ଲୁଇସ୍ ନିୟମ। ଫ୍ୟାନଙ୍କ ସବୁ ଉତ୍କଣ୍ଠାରେ ପାଣି ପକାଇଦେଲେ ରୋକୋ ଯୋଡ଼ି। ପ୍ରଥମ ୱାନଡେରେ ଫେଲ୍। ରୋହିତ କଲେ ମାତ୍ର 8 ରନ୍, କୋହଲି ଡକ୍ଆଉଟ୍।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ।
କିଛି ଦିନର ବିରାମ ପରେ ପୁଣି ଫେରିବ ଲଘୁଚାପ। 20 ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ବଜ୍ରପାତ ସତର୍କତା। ପାଣିପାଗ କେନ୍ଦ୍ରର ସୂଚନା, ଅକ୍ଟୋବରରେ ରାଜ୍ୟ ପାଇଁ ନାହିଁ ବାତ୍ୟା ଭୟ।